କାଳେ ବଲ୍ ଆସିକି ମୋ ମୁଣ୍ଡରେ ବାଜିଯିବ, ମୋ ଗୋଡ଼ରେ ବାଜିଯିବ, ସେଇ ଭୟରେ ମୁଁ ଖେଳିବାକୁ ବି ମନା କରିଥିଲି। ବର୍ତ୍ତମାନ ସବୁ ଜାଣିଗଲି, ବ୍ୟାଟ୍ କେମିତି ଧରନ୍ତି, ବୋଲିଂ କେମିତି କରନ୍ତି, ଫିଲ୍ଡିଂ କେମିତି କରନ୍ତି, ସବୁ ଜାଣି ସାରିଲା ପରେ ଆଉ ମୋତେ ଭୟ ବି ଲାଗୁନି ଖେଳିବା।
କେନ୍ଦୁଝର ଅଖ୍ୟାତ ପଲ୍ଲୀରୁ ସିଧାସଳଖ ଇଂଲଣ୍ଡ, ତାହା ପୁଣି ବିଶ୍ୱକପ୍ କ୍ରିକେଟ ଖେଳିବା ପାଇଁ। ସେ ହୁଏତ ଦୃଷ୍ଟିବାଧକ ଜଣେ ଛାତ୍ରୀ ହୋଇପାରନ୍ତି, କିନ୍ତୁ ଆଖିରେ ତାଙ୍କର ଅସୁମାରୀ ସ୍ୱପ୍ନ। ତେବେ କେନ୍ଦୁଝରରୁ ଇଂଲଣ୍ଡର ଯାତ୍ରା ଏତେ ସହଜ ନଥିଲା। ତାଙ୍କ କରୁଣ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଦିଟୋପା ବହି ପଡ଼ିବ। ତେବେ କେନ୍ଦୁଝରରୁ ଇଂଲଣ୍ଡ ପର୍ଯ୍ୟନ୍ତ କେମିତି ଥିଲା ତାଙ୍କର ଯାତ୍ରା, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସେଇ ଛାତ୍ରୀ ଜଣକ ଉପସ୍ଥିତ ଅଛନ୍ତି, ଯିଏ ବିଶ୍ୱକପ୍ କ୍ରିକେଟ ଖେଳିବା ପାଇଁ ଇଂଲଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ବା ଚୟନ ହୋଇଛନ୍ତି। ତାଙ୍କ ନାଁ ହେଉଛି ଝିଲ୍ଲୀ ବୀରୁଆ। ଚାଲନ୍ତୁ ତାଙ୍କୁ ସିଧାସଳଖ ସ୍ୱାଗତ କରିବା ଏବଂ ଅଧିକ ଆଲୋଚନା କରିବା। ଝିଲ୍ଲୀ, ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24/7ରେ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଆପଣ ସିଧାସଳଖ ଚୟନ ହୋଇଛନ୍ତି ବିଶ୍ୱକପ୍ କ୍ରିକେଟ ଖେଳିବା ପାଇଁ ଇଂଲଣ୍ଡ ଯିବା ପାଇଁ, କେତେ ଖୁସି ଅଛନ୍ତି?
ନମସ୍କାର, ମୋ ନାଁ ଝିଲ୍ଲୀ ବୀରୁଆ ଆଉ ମୁଁ ବିଶ୍ୱକପ୍ ଖେଳିବା ପାଇଁ ସିଲେକ୍ସନ୍ ହେଇସାରିଛି। ମୁଁ ନୁହଁ, ଚାରିଜଣ ଝିଅ ସିଲେକ୍ସନ୍ ହେଇଛୁ ଆଉ ଯାଇକି।
କେମିତି ଆପଣଙ୍କର ପ୍ରସ୍ତୁତି ରହିଥିଲା? କ୍ରିକେଟ ଖେଳ ଆପଣ କେମିତି ଆରମ୍ଭ କରିଥିଲେ?
କ୍ରିକେଟ ଖେଳ ଫାଷ୍ଟ ମୁଁ ସ୍କୁଲରେ ଆରମ୍ଭ କରିଥିଲି। ସ୍କୁଲରେ ଆରମ୍ଭ କରିକି ତାପରେ ମୁଁ ଖେଳିବାକୁ ବି ବହୁତ ଭୟ କରୁଥିଲି, କାଳେ ବାଜିବ ମୋ ମୁଣ୍ଡରେ, ଦେହରେ କ'ଣ ହେବ। ତାପରେ ସାର୍ ମୋତେ ବୁଝେଇଲେ, କହିଲେ, ତାପରେ ଖେଳିଲି। ଖେଳିକି ତାପରେ ଓଡ଼ିଶା ଟିମ୍ରେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଇକି ତାପରେ ସେଠି ଆସିଲି। ଆମର ସୁକୁରାମ ମାଝୀ ଆମକୁ ଶିଖେଇଲେ। ତାପରେ କହିଲେ ଏମିତି ଖେଳ, ଏମିତି ଖେଳିଲେ ଆଉ ଏମିତି ଖେଳିକି ଖେଳିଲେ ତୁମ ଟିମ୍ ଜିତିବ। ଏମିତି ବୁଝେଇ ବୁଝେଇକି ଆମକୁ ନେଇକି ଗଲେ ବେଙ୍ଗଲୋର। ବେଙ୍ଗଲୋରରେ ଖେଳିନୁ। ତା ପୂର୍ବରୁ ଡେରାଡୁନ ଯାଇଥିଲୁ, ସେଠି ବି ସେମିତି ଖେଳିକି ଜିତିନୁ। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ସ୍କୁଲ ବନ୍ଦ କରିଦେଲି, ସେତେବେଳେ ଓଡ଼ିଶା ଟିମ୍ରେ ବି ଖେଳିବାକୁ ଯାଇପାରିନଥିଲି। ତାପରେ ଜାଫର ସାର୍ଙ୍କୁ ପୁଣି ଫୋନ୍ କରିକି ପଚାରିଲି। ତାପରେ ସାର୍ ମୋତେ ଫୋନ୍ କରିକି ନମ୍ବର ଫମ୍ବର ସବୁ ଦେଲେ। ତାପରେ ଆଉ ଥରେ ଖେଳ ଷ୍ଟାର୍ଟ କଲି। ଷ୍ଟାର୍ଟ କରିକି ଏଇ ପ୍ରଥମ ଥର ପାଇଁ ନେପାଳ ଯାଇଥିଲି, ଖେଳିକି ଆସିଲି, ବହୁତ ଭଲ ଲାଗିଲା। ଫାଷ୍ଟ ଫ୍ଲାଇଟ୍ରେ ଗଲି, ବହୁତ ଟିକେ ଟିକେ ଭୟ ଲାଗୁଥିଲା। ନେକ୍ସଟ ଟାଇମ୍ ଯେତେବେଳେ ଗନୁ ଆଉ ଭୟ ବି ଆସିଲାନି। ଆଉ ଇଂଲଣ୍ଡ ଯିବା ପୂର୍ବରୁ ବି ପାସପୋର୍ଟ ପାଇଁ ବହୁତ ହଇରାଣ ହେଉଥିଲି, ଆଉ କେମିତି ହେବ, କେମିତି କେବେ ପାସପୋର୍ଟ ତିଆରି ହେବ। ପାସପୋର୍ଟ ପାଇଁ କମ୍ ସେ କମ୍ 20 ଦିନ ଖଣ୍ଡେ ଦୌଡ଼ା ଦୌଡ଼ି କରିଛୁ। ତାପରେ ଶେଷରେ ବି.କେ. ପାଣ୍ଡିଆନ ସାର୍ଙ୍କୁ, ତାପରେ କ'ଣ ତାଙ୍କ ସହଯୋଗରେ ମୋ ପାସପୋର୍ଟ ହେଇଗଲା। ତାପରେ ମୁଁ ନେପାଳ ଯାଇକି ଖେଳିକି ଆସିଲି।
ବର୍ତ୍ତମାନ ଆପଣ ଇଂଲଣ୍ଡ ଯିବା ପାଇଁ ଯେଉଁ ଯୋଗ୍ୟତା ଅର୍ଜନ କରିଛନ୍ତି ବା ସିଲେକ୍ଟ ହେଇଛନ୍ତି, ଆପଣଙ୍କର ବର୍ତ୍ତମାନ ପ୍ରସ୍ତୁତି କେମିତି ରହୁଛନ୍ତି? କେତେ ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି?
ସକାଳ 5ଟାରୁ ପରିଶ୍ରମ କରୁଛି 7:30 ପର୍ଯ୍ୟନ୍ତ।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁ କୋଚ୍ଙ୍କ ଠାରୁ ପ୍ରଶିକ୍ଷକ ନେଉଛନ୍ତି?
ବର୍ତ୍ତମାନ ଆମେ ଘରେ ଅଛୁ, କାହା ପାଖରୁ ଶିକ୍ଷା ନେଉନୁ, ଘରେ ଅଛୁ। ଯେହେତୁ ଛୁଟି ଅଛି, ତାପରେ ସାର୍ମାନେ ବି କହୁଛନ୍ତି ଏବେ ଘରକୁ ଯାଇଛ, ସମସ୍ତେ ଘରେ ପ୍ରାକ୍ଟିସ୍ କର, ଯାହା ଯାହା ସବୁ ଏଠି ତୁମେ ଶିଖିଛ ସେଠି ଆଉ ଥରେ ଅଧିକ ଟିକେ କରିବାକୁ ଚେଷ୍ଟା କର। ସେ କହିଥିଲେ, ସେୟା କରୁଛୁ ଆମେ।
ତେବେ ଝିଲ୍ଲୀ, ଆପଣଙ୍କୁ ଖେଳରେ କେଉଁମାନେ ସବୁ ସହଯୋଗ କରନ୍ତି? କେଉଁମାନେ ଆପଣଙ୍କ ପଛରେ ସବୁବେଳେ ଉତ୍ସାହ ହୋଇ ଠିଆ ହେଇଛନ୍ତି?
ଜାଫର ସାର୍, ସୁକ୍ରାମ ଭାଇ, ଦେବାଶିଷ ସାର୍।
ଠିକ୍ ଅଛି। ଝିଲ୍ଲୀ, ଯେତେବେଳେ ଆପଣ କହୁଥିଲେ କି ମୁଁ ସ୍କୁଲ ଜୀବନରେ ଖେଳ ପ୍ରଥମେ ଆରମ୍ଭ କରିଥିଲି ଏବଂ ଖେଳିବାକୁ ରାଜି ହେଉନଥିଲି, କିନ୍ତୁ ସାର୍ ମୋତେ ବହୁତ ବୁଝେଇଲେ ଯେ ତୁ ଯଦି ଏମିତି ଡରିବୁ କିଛି କରିପାରିବୁନି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଖେଳୁଛନ୍ତି, କହିବାକୁ ଗଲେ ପୁରା ନିର୍ଭୟ ହେଇଗଲେଣି। ସେତେବେଳର ଖେଳ ଆଉ ବର୍ତ୍ତମାନ ଖେଳ ଭିତରେ କ'ଣ ଫରକ ଦେଖୁଛନ୍ତି?
ସେତେବେଳେ ମୁଁ ଖେଳ ମାନେ କ'ଣ, ମୁଁ ତ ବ୍ୟାଟ୍ କେମିତି ଧରନ୍ତି ସେଇଟା ବି ଜାଣିନଥିଲି। କାଳେ ବଲ୍ ଆସିକି ମୋ ମୁଣ୍ଡରେ ବାଜିଯିବ, ମୋ ଗୋଡ଼ରେ ବାଜିଯିବ, ସେଇ ଭୟରେ ମୁଁ ଖେଳିବାକୁ ବି ମନା କରିଥିଲି। ବର୍ତ୍ତମାନ ସବୁ ଜାଣିଗଲି, ବ୍ୟାଟ୍ କେମିତି ଧରନ୍ତି, ବୋଲିଂ କେମିତି କରନ୍ତି, ଫିଲ୍ଡିଂ କେମିତି କରନ୍ତି, ସବୁ ଜାଣି ସାରିଲା ପରେ ଆଉ ମୋତେ ଭୟ ବି ଲାଗୁନି ଖେଳିବା।
ଏବେ ତ ଅଲରାଉଣ୍ଡର ଭଲ କରିବାକୁ, ମାନେ ସବୁ କରିବାକୁ ଭଲ ଲାଗେ।
ଝିଲ୍ଲୀ, ଯେତେବେଳେ ତୁମ ସାଙ୍ଗସାଥି ଆଉ ତୁମ ପ୍ରତିଭା ବିଷୟରେ ଜାଣିଲେ ଯେ ତୁମେ ଇଂଲଣ୍ଡ ଯାଉଛ ବୋଲି ଜାଣିଲେ, ସେ ସମୟରେ ତ ନିଶ୍ଚିନ୍ତ ଶୁଭେଚ୍ଛା ଜଣାଇଥିବେ। ତ ଆମ ସାଙ୍ଗସାଥି ଯେତେବେଳେ ଖେଳ ଆରମ୍ଭ କଲେ, ସେ ସମୟରେ କେମିତି ସମର୍ଥନ ଦେଇଥିଲେ?
ହଁ, ସେମାନେ କହିଥିଲେ, ଯାଅ, ଯାଉଛ ମାନେ ଭଲ ହେଇଛି, ସିଲେକ୍ସନ୍ ହେଇଛ, ଯାଅ, ଭଲସେ ଖେଳିକି ଆସ।
ଝିଲ୍ଲୀ, ଯେତେବେଳେ ଇଂଲଣ୍ଡ ଯିବ କ୍ରିକେଟ ଖେଳିବା ପାଇଁ, ବିଶ୍ୱକପ୍ ଖେଳିବା ପାଇଁ, ତୁମେ ତ ବାରମ୍ବାର ବିଦେଶ ଏକାଧିକ ବାର ବି ପୂର୍ବରୁ ଯାଇଛ। ଏଥର ଯେତେବେଳେ ଆପଣ ଘରେ ଏ ଖବରଟି ଶୁଣିଲେ ଯେ ଇଂଲଣ୍ଡ ଖେଳିବା ପାଇଁ ବିଶ୍ୱକପ୍ ଯାଉଛ, ସେ ସମୟରେ ଘରର ଖୁସି କେମିତି ଥିଲା?
ହଁ, ଇଂଲଣ୍ଡ କଥା ତ ଶୁଣି ନଥିଲେ। ଆଜି ସାର୍ ମୋତେ କହିଲେ, ତାପରେ ଜାଣିନାହାନ୍ତି। ମୁଁ ଘରକୁ ଗଲେ କହିବି କେତେ ଖୁସି ଅଛନ୍ତି ବୋଲି।
ତେବେ ଯେଉଁମାନେ ଶିଖାଉଛନ୍ତି ବର୍ତ୍ତମାନ ଖେଳ ବା ତୁମ ପାଖରେ ଉତ୍ସାହ ହୋଇ ଠିଆ ହେଇଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଉ କିଛି କହିବିନି।
ଆପଣ ଜଣେ ଦିବ୍ୟାଙ୍ଗ ପିଲା ହେଲେ ବି ସାଧାରଣ ଭାବେ କ'ଣ କରନ୍ତି ନା, ଦିବ୍ୟାଙ୍ଗମାନେ ଟିକେ ସମାଜରେ ପଛରେ ରହିଯାଆନ୍ତି, କିଛି କରିବାକୁ ପସନ୍ଦ କରନ୍ତିନି ବା ଲୋକ ସେମାନଙ୍କୁ ସୁଯୋଗ ଦିଅନ୍ତିନି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଭଳି ସଫଳତା ପାଇଛନ୍ତି, ସେଇଟା ଅନେକମାନଙ୍କ ପାଇଁ ଉଦାହରଣ ହେଇପାରିଛନ୍ତି ଆପଣ। ଏ ନେଇ କ'ଣ କହିବେ ଅନ୍ୟମାନଙ୍କୁ, ଯେଉଁମାନେ ମନୋବଳ କମେଇ ଦେଉଛନ୍ତି ଯେ ମୁଁ କିଛି କରିପାରିବିନି, ଦିବ୍ୟାଙ୍ଗ ଅଛି, ମୋର ଆଖି ଭଲ ନାହିଁ ବା ହାତ ଗୋଡ଼ ଭଲ ନାହିଁ, ସେମାନଙ୍କୁ କି ପ୍ରେରଣା ଦେବେ?
କେହି ମନୋବଳ ନ ଭାବିକି ଲକ୍ଷ୍ୟ ପଥରେ ଆଗେଇ ଚାଲ, ଭଗବାନ ତମ ସାଙ୍ଗରେ ଅଛନ୍ତି।
ଝିଲ୍ଲୀ, ଖାଲି ବର୍ତ୍ତମାନ ଆପଣଙ୍କ ଗାଁରେ ନୁହେଁ, ବର୍ତ୍ତମାନ ଆପଣ ସାରା ଓଡ଼ିଶାରେ ଏବଂ ଦେଶର ମଧ୍ୟ ଗର୍ବ ହୋଇସାରିଛନ୍ତି।
ଏବେ ମୁଁ ଯାହାମାନଙ୍କ ପାଇଁ ଏତେ ଆଗକୁ ଯାଇଛି, ଆଉ ସାରେ ଆଉ ଯେତିକି ଜଣ ମୋତେ ସପୋର୍ଟ ଦେଇଛନ୍ତି, ଏତିକି ଆଗକୁ ଯାଇଛି, ତେଣୁକରି ଆଗକୁ ବି ମୋତେ ସପୋର୍ଟ ଦିଅନ୍ତୁ, ଯେମିତି ଆଉ ଟିକେ ଅଧିକ ପରିଶ୍ରମ କରିକି ଟିକେ ଦେଶ ପାଇଁ ଖେଳିବି।
ତେବେ ଝିଲ୍ଲୀ, ଯେତେବେଳେ ଇଂଲଣ୍ଡ ଗସ୍ତରେ ଯିବ, ବିଶେଷ କରି କ'ଣ ତୁମେ ଅଧିକା ସେଠି ପ୍ରଦର୍ଶନ ଦେବାକୁ ଚେଷ୍ଟା କରିବ? କେଉଁ କ୍ଷେତ୍ରରେ ତୁମେ ଅଧିକା ଭଲ ପାଇଁ ଚେଷ୍ଟା କରିବ?
ମୁଁ ସେଠି ଗଲା ପରେ ସର୍ବଶ୍ରେଷ୍ଠ ଭଲ କରିବାକୁ ଚେଷ୍ଟା କରିବି, ଆଉ କିଏ ଭୁଲ କରୁଛି ତାକୁ ବି ମୁଁ କହିବି ଠିକ୍ କରିବାକୁ ଚେଷ୍ଟା କର ବୋଲି।
ଝିଲ୍ଲୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସୁଯୋଗ ଦେଲେ। ଆମେ ମଧ୍ୟ ଆଶା କରିବୁ, ଠାକୁରଙ୍କୁ ଡାକିବୁ, ଆପଣ ଇଂଲଣ୍ଡରେ ବିଶ୍ୱକପ୍ରେ ଖୁବ୍ ସଫଳତା ପାଆନ୍ତୁ ଏବଂ ଦେଶ ପାଇଁ ମଧ୍ୟ ଗର୍ବ ଗୌରବ ସହିତ ବିଶ୍ୱକପ୍ ନେଇକି ଫେରନ୍ତୁ। ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ୱାର୍ଲଡ଼ କପ୍ ପାଇଁ ସିଲେକ୍ଟ ହେଇଥିବା ଓଡ଼ିଆ ଝିଅ, ଖାଲି ତ ଓଡ଼ିଆ ଝିଅ ନୁହନ୍ତି, ପ୍ରଥମ ଦିବ୍ୟାଙ୍ଗ ଓଡ଼ିଆ ଝିଅ ଯେ କି ଇଂଲଣ୍ଡକୁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ତେବେ ଆମେ ମଧ୍ୟ ଚାହିଁବୁ ଓଡ଼ିଶା କାହିଁକି, ଦେଶ ପାଇଁ ମଧ୍ୟ ସେ ଗର୍ବ ନେଇକି ଫେରନ୍ତୁ।